ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନର ଦିନ, ଆବଶ୍ୟକ ପଡ଼ିଲେ 8 ତାରିଖରେ ହେବ ନିର୍ବାଚନ। କାଲିର ନାମାଙ୍କନ ପରେ ନିର୍ବାଚନ ନା ସହମତିରେ ସଭାପତି ସ୍ପଷ୍ଟ ହେବ। ଏଥିପାଇଁ ଆଜି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଓଡ଼ିଶାରେ ପହଞ୍ଚିଛନ୍ତି। ଆସନ୍ତାକାଲି ନିର୍ବାଚନ ପର୍ଯ୍ୟବେକ୍ଷକ ଭାବରେ ସଞ୍ଜୟ ଜୟସୱାଲ ଓଡ଼ିଶା ଆସିବେ। ଗଣତାନ୍ତ୍ରିକ ଉପାୟରେ ସଂଗଠନରେ ନିର୍ବାଚନ ହେବ। ସହମତି ଭିତ୍ତିରେ ବିଜେପିର ସଭାପତି ଚୟନ ହେବାର ପରମ୍ପରା ରହିଛି ବୋଲି ତୋମାର କହିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟକୁ ନୂଆ ସଭାପତି ମିଳିବ, ଫଳାଫଳକୁ ଅପେକ୍ଷା କରନ୍ତୁ।
रहे जहां नहीं हुआ, हमारा तो पहली तारीख को हो जाना था समाप्त, लेकिन यहाँ एक दुर्घटना हुई पुरी में, जिसके कारण जगन्नाथ जी की यात्रा के दौरान हुई, तो इसलिए इसको पोस्टपोन किया गया था। और मैं समझता हूं कि 8 तारीख को चुनाव हो जाएगा और डिक्लेरेशन हो जाएगा। देखिए, ये तो लोकतंत्र है, जिसकी इच्छा होगी वो भरेंगे, वह पार्टी के सब कार्यकर्ता हैं। लेकिन इस पार्टी की ये परंपरा रही है, सब भरते हैं, सब अप्लाई करते हैं और जब ये होता है बैठ करके तो विड्रा कर लेते हैं।
ନିଶ୍ଚିତ ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହୋଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ।
ଆପଣଙ୍କ ସରକାର ଗଠନ କରିବାରେ ଆପଣଙ୍କ ଭୂମିକା ଗୁରୁତ୍ୱ ବହନ କରୁଛି, ସେଥିପାଇଁ ଆଉ ନୂଆ
ସରକାର ଗଠନ ସାଧାରଣ ଲୋକ କରିଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରି କରିଛନ୍ତି। ଏଥିରେ କି ବ୍ୟକ୍ତିଗତ ଶ୍ରେୟ ଆମ ବ୍ୟବସ୍ଥାରେ ନାହିଁ, ବିଚାରଧାରା ନାହିଁ। ସମସ୍ତେ ପରିଶ୍ରମ କରିବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେଇଛି। ରାଜ୍ୟର ଶାସନ ଦାୟିତ୍ୱ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି। ତାର ବି ଗୋଟେ ବର୍ଷ ପୁରା ଆମେ କରୁଛୁ। ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ 50 ବର୍ଷ ହେଲା କାମ କରୁଛି, କରିବି ସବୁ।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ରଶ୍ମିରଞ୍ଜନ, ଦୁଇଟି ଦିଗ ରହୁଛି, ନିର୍ବାଚନ କରାଯିବ ନା ସହମତି ପ୍ରଥମ, ଏବଂ ଦ୍ୱିତୀୟରେ ମନମୋହନଙ୍କୁ ରିପିଟ୍ କରାଯିବ। ଯେହେତୁ 24 ବର୍ଷର ଶାସନକୁ ହଟାଇ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି ଏବଂ ମନମୋହନଙ୍କ ସଭାପତିତ୍ୱ କାଳରେ, ତେଣୁ ତାଙ୍କୁ ରିପିଟ୍ କରାଯାଉଛି ନା ଆଉ ନୂଆ ଚେହେରା ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଇଲେକ୍ସନ ନା ସିଲେକ୍ସନ, ଇଏ ଗୋଟେ ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଛିଡ଼ା ହେଇଛି ବିଜେପି ରାଜ୍ୟ ସଭାପତି ଚୟନକୁ ନେଇ। ଏବଂ ଦ୍ୱିତୀୟ କଥା ଆପଣ କହିଲେ ଯେ ଯଦି ସିଲେକ୍ସନ କରାଯାଏ ତାହେଲେ କିଏ ହେବେ, ତାକୁ ନେଇକି ରିପିଟ୍ ହେବେ ନା ନୂଆ ଚେହେରା ସାମ୍ନାକୁ ଆସିବେ? ଇଏ ତ ନୂଆ ଚେହେରା ଆସିଲେ ଆଉ ରିପିଟ୍ର ପ୍ରସଙ୍ଗ ନାହିଁ। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ମନମୋହନ ସାମଲଙ୍କ ନାଁକୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚା ଆଲୋଚନା ଚାଲିଛି। କାରଣ ମନମୋହନ ସାମଲ ଯେହେତୁ ନିର୍ବାଚନ ସମୟରେ ଆମେ ଦେଖିଥିଲେ ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସେ ତାଙ୍କର ଯୋଉ ଜିତ୍ ପାଇଁ ଆମେ ଦେଖିଲୁ ରାଜ୍ୟରେ ବିଜେପି ଏକାକୀ ଲଢ଼ିଲା ଏବଂ ସଂଖ୍ୟାଗରିଷ୍ଠତା ହାସଲ କଲା ଏବଂ ତୃଣମୂଳ ସ୍ତରରେ ଦଳକୁ ସୁସଂଗଠିତ କରିବା ତାଙ୍କର ବେଶ ହାତ ମଧ୍ୟ ରହିଛି ଏବଂ ସମସ୍ତଙ୍କୁ ନେଇ ଚାଲିବାର ଦକ୍ଷତା ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ବଡ଼ କଥା ହେଉଛି ଯେ ଆଗକୁ ଯେହେତୁ ଆପଣ ଦେଖିବେ ବିଭିନ୍ନ ଯୋଉ ନିଗମ ଗୁଡ଼ିକ ଖାଲି ରହିଛି, ତାକୁ ନେଇକି ମଧ୍ୟ ଅନେକ ନେତାଙ୍କ ଭିତରେ ଆଶଙ୍କା ମଧ୍ୟ ରହିଛି, ଆଶା ରହିଛି ଯେ ପ୍ରକୃତରେ ଆମେ କିଭଳି ଭାବରେ ସେଥିରେ ସ୍ଥାନ ପାଇବୁ। ଏବଂ ଠିକ୍ ଏଇଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଯେ ଯେହେତୁ 6 ମାସ ବିଳମ୍ବ ହୋଇସାରିଲାଣି, ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ହେବା ପାଇଁ ଯାଉଛି ରାଜ୍ୟ ବିଜେପି ରାଜ୍ୟ ସଭାପତି ନିର୍ବାଚନରେ। ତେଣୁ ଏଇ ଯୋଉ ନିର୍ବାଚନ ହେବ, ଏଥିରେ କିଏ କେତେ ସଫଳତା ହାସଲ କରିବ, କାରଣ କିଏ ଏଥିରେ ନାମାଙ୍କନ ପତ୍ର ଭରିବେ ଏବଂ କିଭଳି ଭାବରେ ନିର୍ବାଚନ ହେବ। ତେଣୁ ଏହି ପ୍ରସଙ୍ଗରେ ଯେତେବେଳେ ରାଜ୍ୟ ପ୍ରହରୀଙ୍କୁ ଆମେ ପଚାରୁଥିଲୁ ବିଜୟ ସିଂ ପାଲ ତୋମାର, ସେ ମଧ୍ୟ କହୁଥିଲେ ଇଏ ହେଉଛି ଏକ ରାଷ୍ଟ୍ରୀୟ ଦଳ, ସହମତି ଭିତ୍ତିରେ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହୁଏ ଏବଂ ନିର୍ବାଚନ ଯାହା ଯାହା ପ୍ରକ୍ରିୟା ତାକୁ ଅବଲମ୍ବନ କରାଯାଇଛି। ଆଜି ଆପଣ ଦେଖୁଥିବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଦିନ 11:30 ପାଖାପାଖି ସମୟରେ 11:30ରୁ 12ଟା ଭିତରେ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ବିଜ୍ଞପ୍ତିର ଯୋଉ ଚୂଡ଼ାନ୍ତ ତାଲିକା 12ଟା ସୁଦ୍ଧା ଆପଣ ଦେଖିବେ, ଯାହାର ଆପତ୍ତି ଥିଲା ସେ ଆପତ୍ତି ଅଭିଯୋଗ କରିପାରିବେ ଏବଂ 2ଟା ବେଳକୁ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ଆଉଥରେ ପାଇବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେଉଁମାନେ ମତଦାତାଙ୍କ ସଂଖ୍ୟା ମଧ୍ୟ ବାହାରିଲା, ସେ 273 ଜଣଙ୍କ ମତଦାତାଙ୍କ ନାଁ ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ବର୍ତ୍ତମାନ ଅପେକ୍ଷା ରହିଛି ଆସନ୍ତାକାଲି ନାମାଙ୍କନ ଭରାଯାଉଛି ନା ନାହିଁ। ଯଦି ନାମାଙ୍କନ କେହି ନ ଭରନ୍ତି ତାହେଲେ ସହମତି ଭିତ୍ତିରେ ନିର୍ବାଚନ ହେବ ଏବଂ ଫଳାଫଳ ଆସନ୍ତାକାଲି ମଧ୍ୟ ଜଣାପଡ଼ିଯିବ।
ରଶ୍ମିରଞ୍ଜନ, ସହମତି ଭିତ୍ତିରେ ନା ନିର୍ବାଚନ ହେଉଛି ତାକୁ ଅପେକ୍ଷା ରହିବ, କାହିଁକିନା ସଭାପତିଙ୍କର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିବ।
ଯଦି ନହେଲା ଆସନ୍ତା 2 ଦିନ ପରେ ଅର୍ଥାତ୍ ପହରଦିନ
ଯେହେତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ବର୍ତ୍ତମାନ ଶାସନାଧୀନ ରହିଛି, ତେଣୁ ଦବଦବା ମଧ୍ୟ ବେଶ ଅଧିକ ରହିବ। ତେଣୁ ସଭାପତି ଚୟନ କିଭଳି ଭାବରେ କରାଯାଉଛି ଏବଂ ବିଜେପିର ସଭାପତି କିଏ ହେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।